ଯେ 52 ବଜାର 53 ଗଳି ନଗରଟେ ନାହିଁ କଟକ ଭଳି। ହଁ, ଆଜି ସ୍କୁଟି ରିପୋର୍ଟରେ କଟକ ସହରର ସବୁଠାରୁ ହାଇ ପ୍ରୋଫାଇଲ ସିଟ୍ କଟକ ବାରବାଟୀ ବୁଲିବା।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ଓ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ଗୋଟିଏ ଯୁବ ଚେହେରାଙ୍କ ନାଁ ବହୁତ ଚର୍ଚ୍ଚା ସୃଷ୍ଟି କରିଛି। ଚର୍ଚ୍ଚିତ ଚେହେରା, କଟକ ବାରବାଟୀ ଆସନରେ କଂଗ୍ରେସ ଟିକେଟରେ ଏମଏଲଏ କ୍ୟାଣ୍ଡିଡେଟ୍ ଲଢୁଥିବା ସୋଫିଆ ଫିରଦୋସ। ଆପଣ ସମସ୍ତେ ଜାଣିଥିବେ, ମହମ୍ମଦ ମୋକିମଙ୍କ ଝିଅ। ଶେଷ ମୁହୂର୍ତ୍ତରେ ମହମ୍ମଦ ମୋକିମ ତାଙ୍କ ଝିଅଙ୍କୁ ଏହି ଆସନରୁ ଲଢ଼ାଉଛନ୍ତି। ତେବେ ସ୍କୁଟି ରିପୋର୍ଟର ଆମେ ଆସି ଆଜି ମୁନୁ ଭାଇ ଚା ଦୋକାନରେ ପହଞ୍ଚିଛୁ। ଯିଏ କଟକିଆ ହେଇଥିବେ ସମସ୍ତେ ଜାଣିଥିବେ କି ମୁନୁ ଭାଇ ଚା ଦୋକାନ ବହୁତ ଫେମସ୍। ଖାଣ୍ଟି ଗୁଆ ଘିଅ ଚା ଏଠି ମିଳେ ଆଉ ସବୁ କଟକିଆଙ୍କ ଖଟି ଏଇ ଜାଗାରେ ହୁଏ। ମ୍ୟାଡ଼ାମ ଆସିଛନ୍ତି, ଚା ପିଉଛନ୍ତି, ତାଙ୍କ ସହ କଥା ହେବା। ପ୍ରଥମ କଥା, ଏଇ ଯୋଉ ଖରା ରହିଛି, ଆ ଭିତରେ ପ୍ରଚାର କେମିତି ଚାଲିଛି ଆପଣଙ୍କର?
ଖରା ହେଇଯାଉ, ବର୍ଷା ହେଇଯାଉ, ସମସ୍ତଙ୍କ ଭିତରେ ଏତେ ଜୋଶ ଅଛି କି ସମସ୍ତେ ଲାଗି ପଡ଼ିଛନ୍ତି, ଖରାରେ ବି ବୁଲୁଛନ୍ତି ଆମ ସାଙ୍ଗରେ।
ଆପଣ ଜଣେ ବିଜନେସ୍ ଓମେନ୍, ଏସି ଗାଡ଼ିରେ ବୁଲୁଥିବେ, କନଷ୍ଟ୍ରକ୍ସନ ସାଇଟ୍କୁ ଯାଉଥିବେ। ପ୍ରଥମ ଥର ପାଇଁ ଯେଉଁ ପଲିଟିକାଲ ଡେବ୍ୟୁ ଆପଣଙ୍କର ହେଲା, ସିଏ ବି ଲାଷ୍ଟ ଟାଇମିଂ ଡେବ୍ୟୁ। ଫିଲ୍ମର ଶେଷ ଫିଲ୍ମ କହିପାରିବା କି ପୁରା ସୁଟିଂ ହେଇକି ଆସିଥିଲା 5 ବର୍ଷ ହବ, ଲାଷ୍ଟ ଟାଇମ୍ରେ ହିରୋଇନ୍ ଚେଞ୍ଜ ହେଇଗଲେ, ସେଇଭଳିଆ ସିଚୁଏସନ୍ ହେଲା କଟକ ବାରବାଟୀରେ ନା କ'ଣ?
ଆଜ୍ଞା, ପଛପଟେ ବ୍ୟାକ୍ ଡୋର୍ରୁ କାମ ସବୁ କରି ଆସିଛି। ବହୁତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରିଛି, କେତେ ଲୋକଙ୍କ ଘରକୁ ବି ପହଞ୍ଚିଛି, ଗଳି ଗଳି ବୁଲିଛି କଟକର 2014-19 ନିର୍ବାଚନରେ। ଆଉ ଯେହେତୁ ମୁଁ କନଷ୍ଟ୍ରକ୍ସନ୍ ଫିଲ୍ଡରେ ରୁହେ, ମୁଁ ସାଇଟ୍ ଉପରକୁ ଯାଏ। ଆଜ୍ ଏ ସିଭିଲ୍ ଇଞ୍ଜିନିୟର ପ୍ରତ୍ୟେକ ସପ୍ତାହରେ 2-3 ଥର ସାଇଟ୍କୁ ଯାଏ। ଏତିକି ଖାଲି ଫରକ, ସାଇଟ୍ରେ ଗଲାବେଳକୁ ପୁରା କଭର ହେଇକି ଯାଏ ମୁଁ, କିନ୍ତୁ ଉପର ତଳେ ହୁଏ, ଖରାରେ ଯାଏ, ସବୁ କିଛି କରେ। ଏଇଠି ଯେହେତୁ ଆମେ ସବୁ ଲୋକଙ୍କ ସାଙ୍ଗେ ଭେଟୁଛୁ, ତ ଆମେ ଖୋଲାରେ ବୁଲୁଛୁ ଲୋକଙ୍କ ପାଖରେ ଆଣ୍ଡ ବହୁତ ଭଲ ଲାଗୁଛି। ଯେତିକି ସ୍ନେହ ପାଇଛି ମୁଁ 15 ଦିନରୁ, ତ ମୁଁ ସବୁକିଛି ଭୁଲି ଯାଇଛି, ସବୁ ଭୁଲିକି ଖାଲି ଲୋକଙ୍କ ପାଖରେ ପହଞ୍ଚୁଛି।
ଏବେ ବୁଝିପାରୁଥିବେ ବାପା କେତେ କଷ୍ଟ କରି ନେତା ହେଇଛନ୍ତି, ଏମଏଲଏ ହେଇଛନ୍ତି ଏଠି।
ବହୁତ କଷ୍ଟ କରିଛନ୍ତି ଆଣ୍ଡ ତାଙ୍କର ଗୋଟେ ପ୍ୟାସନ୍ ଲୋକଙ୍କ ସାଙ୍ଗରେ ରହିବା। ସେଭଳି ଲୋକ ମୁଁ ଆଜି ଯାଏଁ ଦେଖିନାହିଁ, ଯେ କି ସଦାବେଳେ ଲୋକଙ୍କ ପାଇଁ ତାଙ୍କର ଘର ଦ୍ୱାର ଖୋଲା। ସେ ଚେଷ୍ଟା କରନ୍ତି ଯେତିକି ସମସ୍ତଙ୍କ ସାଙ୍ଗରେ ପାଖରେ ପହଞ୍ଚି ପାରିବେ। ଏଇଟା ତାଙ୍କର ବି ଖଟି ଜାଗା, ସବୁଆଡ଼େ ସେ ଖଟି ଜଙ୍କସନରେ ବସନ୍ତି, ଲୋକଙ୍କ ସାଙ୍ଗରେ, ସାହି ମୁରବୀମାନଙ୍କ ସାଙ୍ଗରେ ବସନ୍ତି, ଗପନ୍ତି।
ଆଚ୍ଛା, ଏବେ କ୍ୟାଣ୍ଡିଡେଟ୍ ହେଲା ପରେ ଆସି ଖଟି ଜାଗା ବୁଲୁଛ ନା ପୂର୍ବରୁ ସୋଫିଆ ଆସିକି ଏଠି ଖଟି କରନ୍ତି?
ମୁଁ ହେଲି ଖାଣ୍ଟି କଟକିଆ। ମୋର ରବିବାର ଦିନର ରୁଟିନ୍ ଦହିବରା ଆଳୁଦମ, ଈଶ୍ୱର ଦହିବରା ଆଳୁଦମ ହେଇଯାଉ କି ତ୍ରିନାଥ ଦହିବରା ଆଳୁଦମ ଖାଏ, ମୁନୁ ଭାଇଙ୍କ ଦୋକାନରେ ଆସିକି ଚାହା ପିଇକି ଯାଏ। ଆଉ ଏବେ ଯେହେତୁ ଖରା ଅଛି ବହୁତ, ତ ଲସି ବି ଆମେ ପିଇ ଦଉ। ବକ୍ସି ବଜାରରେ ଯାଇକି ଲସି ଆମେ ପିଉ।
ଦହିବରା ଆଳୁଦମ କଥା କହିଲେଣି ତ ଚାଲନ୍ତୁ ଟିକେ କଟକରେ ସକାଳ ହଉ, ସଞ୍ଜ ହଉ, ଖରାବେଳ ହଉ, ଦହିବରା ଆମର ଅଲ୍ ଟାଇମ୍ ଫେଭରେଟ୍ ଫୁଡ୍। ତ ଟିକେ ଦହିବରା ଆଳୁଦମ ଖାଇବାକୁ ଯିବା, ସେଇଠି ଆଗକୁ ଆଲୋଚନା ବଢ଼େଇବା। କଟକ ବାରବାଟୀର ମୁଖ୍ୟ ମୁଦ୍ଦା, ଆପଣଙ୍କ ବାପା ଏଇଠି ବିଧାୟକ ଥିଲେ, ଏବେ ଆପଣ ପ୍ରଥମ ଥର ଲଢୁଛନ୍ତି, ସେ ପୁଣି କଂଗ୍ରେସରୁ, ତ କେତେ ଚ୍ୟାଲେଞ୍ଜିଂ ରହିଛି କଟକ ବାରବାଟୀର ଏଥରକ ଆପଣଙ୍କ ପାଇଁ?
କଟକ ବାରବାଟୀ ଗୋଟେ ଅଲଗା ପ୍ରକାରର କନଷ୍ଟିଚୁଏନ୍ସି ଆପଣ କହିପାରିବେ, ମଣ୍ଡଳୀ। ଯେହେତୁ ଏଇଠି ଗୋଟେ ଭାଇଚାରାର ସହର, ଯେତିକି ଗଳି ଗଳି ଅଛନ୍ତି, ପ୍ରତ୍ୟେକ ଗଳିରେ ମୁରବୀମାନେ ରୁହନ୍ତି ଆଉ ସେ ମୁରବୀମାନଙ୍କୁ ଆମେ ବହୁତ ସମ୍ମାନ ଜଣାଉ ଆଉ ମୁରବୀମାନେ ନ କହିଲେ ଆମେ କିଛି କରୁନୁ। ତ ସେଇଭଳି ଭାବରେ କଟକ ସହରରେ ସେଇ ଭାଇଚାରାଟା ରହିଛି। ମୋ ଘରେ ବି ଯେମିତି କିଛି ଯଦି ଆମର ସାହିରେ କିଛି ହେବ, ତ ଆମକୁ ବାହାରିବାକୁ ପଡ଼ିବ ଆଉ ମୁରବୀମାନଙ୍କୁ ପଚାରିକି ଆମେ ଯାହା କାର୍ଯ୍ୟକ୍ରମ କରିବୁ।
ଆଚ୍ଛା, ଆପଣ ୟୁଥ୍, ନୂଆ ଚେହେରା, ଯୁବ ଚେହେରା, ଆପଣ ସେମିତି ବି ଗଲେ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମି ଯାଉଛି। ଲୋକ ଆଶା ରଖିଛନ୍ତି କି ସୋଫିଆ ଫିରଦୋସ ଜଣେ ଇଞ୍ଜିନିୟର, ତାଙ୍କର ଆଇଡ଼ିଆ ବି ଅଛି, ବିଜନେସ୍ ଓମେନ୍, ସେ ଆସିଲେ ନୂଆ କଟକର ପରିକଳ୍ପନା କରିପାରିବେ କି ଏଠି?
ବହୁତ କିଛି କରିବାର ଅଛି। ଯେତିକି ବୁଲୁଛି ମୁଁ 15 ଦିନ ହେଲାଣି, ଲୋକଙ୍କର ବହୁତ ସାରା ସମସ୍ୟା ସେମାନେ ଖୋଲିକି ମୋତେ କହିପାରୁଛନ୍ତି। ସେ ଭାବୁଛି ଗୋଟେ ନାରୀ ହିସାବରେ ବୋଧେ ସେମାନେ ଖୋଲିକି ସେଇ ଜିନିଷଟା କହିପାରୁଛନ୍ତି। ଆମେ ଗୋଟେ 40 ପେଜ୍ର ରିପୋର୍ଟ କାର୍ଡ଼ ତିଆରି କରିଛୁ। ପ୍ରଥମ ଥର ଜଣେ ବିଧାୟକ ଗୋଟେ ରିପୋର୍ଟ କାର୍ଡ଼ ତିଆରି କରିକି ଦେଇଛନ୍ତି ସମସ୍ତଙ୍କୁ।
କାମର ହିସାବ ଦେଇଛନ୍ତି?
କାମର ପୁରା ହିସାବ ଦେଇଛନ୍ତି।
ଯେଉଁଗୁଡ଼ା ବଡ଼ ବଡ଼ କାମ ହେଇଛି ଆଉ ପ୍ରତ୍ୟେକ ୱାର୍ଡ଼ରେ ଯାହା କାମ ହେଇଛି ସେ ବି ହିସାବ ଦେଇଛନ୍ତି। ଯେହେତୁ ତାଙ୍କ ସାଙ୍ଗରେ ମୁଁ ବି ଆସିଗଲି, ଆମେ ସବୁ କଟକବାସୀଙ୍କ ସାଙ୍ଗରେ ଏମିତି କାର୍ଯ୍ୟକ୍ରମ କରିବା କି 2029ରେ ଆମେ ପୁଣି 80 ପେଜ୍ର ଗୋଟେ ରିପୋର୍ଟ କାର୍ଡ଼ ଦେବୁ। ସେଟା
ଆପଣ ଫୁଲ୍ ଟାଇମ୍ ଦେଇପାରିବେ ପଲିଟିକ୍ସକୁ ନା ବାପା ସମ୍ଭାଳିବେ ଆପଣ ଜିତିଲା ପରେ?
ନିଶ୍ଚୟ ଫୁଲ୍ ଟାଇମ୍ ଦେବି। ବହୁତ ଭାବି ଚିନ୍ତିକି, ଯେତେବେଳେ ସମସ୍ତେ ଚାହିଁଲେ କି ମୁଁ ଆସେ ପଲିଟିକ୍ସକୁ, ରାଜନୀତିକୁ, ସମାଜ ସେବାକୁ, ମୁଁ ପୁରା ଭାବି ଚିନ୍ତିକି ପଶିଛି ୟା ଭିତରେ ଲୋକଙ୍କ ସେବା କରିବା ପାଇଁ।
ଏବେ ବି କଟକ କଥା ପଇଲେ ସମସ୍ତେ କହନ୍ତି, ଓଫ କଟକ, ସେ ଯେଉଁ ଅପରିଷ୍କାର ଆବର୍ଜନା ଅଛି, ଖୋଲା ନର୍ଦ୍ଦମା ଅଛି, ଅଣଓସାରିଆ ରାସ୍ତା, ଗୋଟେ କାର୍ ଯାଇପାରିବନି। ଏସବୁ ସମସ୍ୟାର ସମାଧାନ କେମିତି ହେବ ନା କଟକ ଏମିତି ଚେହେରା ହେଇକି ସବୁଦିନ ପାଇଁ ରହିଯିବ?
ଦେଖନ୍ତୁ, କଟକକୁ ବହୁତ ଇଗ୍ନୋର, ଅନ୍ୟାୟ କରିଥିଲେ 19 ବର୍ଷ ଧରିକି। କିଛି କାର୍ଯ୍ୟକ୍ରମ କେଉଁଠି ହେଇନଥିଲା, ପୁରା ଠପ୍ ହେଇଯାଇଥିଲା। ଯାହା ବି କାର୍ଯ୍ୟକ୍ରମ ହେଇଛି 5 ବର୍ଷ ଭିତରେ ହେଇଛି। ବିଧାୟକ ମହମ୍ମଦ ମୁକିମ ଯେତେବେଳେ ବିଧାୟକ ହେଇକି ଥିଲେ, ସେଇ ତାଙ୍କ ମାଧ୍ୟମରୁ ସବୁ କାର୍ଯ୍ୟକ୍ରମ ହେଇଛି କଟକରେ। ଯେହେତୁ ବାପା କହିଛନ୍ତି କି ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସଦାବେଳେ ସେ ରହିବେ, ଆମେ ଦୁଇ ଜଣ ମିଶିକି କାମ କରିବୁ।
ବାପା ଆଙ୍ଗୁଠି ଧରି କଟକରେ ରାଜନୀତି ଶିଖେଇ ଦେଲେ।
ତାଙ୍କ ନେତୃତ୍ୱରେ ମୁଁ ଚାଲିବି। ପ୍ଲସ୍ ଯେହେତୁ ମୁଁ ଗୋଟେ ଯୁବକ, ଯେହେତୁ ବ୍ୟବସାୟୀରେ ବି ବହୁତ ନୂଆ ଜିନିଷ ମୁଁ କରି ଆସିଛି 11 ବର୍ଷ ଧରିକି, ତ ମୋର ବି କିଛି ଭିଜନ୍ ଅଛି, କିଛି ଆଇଡ଼ିଆଜ୍ ଅଛି କଟକରେ କରିବା ପାଇଁ। ତାକୁ ବି ନିଶ୍ଚୟ ଭଲ ଭାବରେ ଟିକେ ପ୍ରଫେସନାଲି କରିବାକୁ ଚାହୁଁଛି।
ଦହିବରା ଖାଇବା ଭିତରେ ସୋଫିଆଙ୍କ ସହ ଆଲୋଚନା ବି ହେଇଗଲା। ତାଙ୍କ କହିବା କଥା କି କଟକ ବାରବାଟୀରେ ବ୍ୟବସ୍ଥା ବା ବର୍ତ୍ତମାନ ସ୍ଥିତି ୱାନ୍ ସାଇଡେଡ୍ ଅଛି। ଦେଖାଯାଉ ସୋଫିଆଙ୍କ ଏଇ ଯେଉଁ ପ୍ରେଡିକ୍ସନ୍ ରହିଛି, ପୂର୍ବାନୁମାନ ରହିଛି, ତା କେତେ ସତ ହେଉଛି କଟକ ବାରବାଟୀରେ ଓ ଲୋକ ମହମ୍ମଦ ମୋକିମଙ୍କ ପରେ ତାଙ୍କ ଝିଅ ସୋଫିଆ ଫିରଦୋସକୁ କେତେ ଗ୍ରହଣ କରୁଛନ୍ତି।